ଆସନ୍ତାକାଲି କଂଗ୍ରେସ ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇବେ ଫାଏର୍ ବ୍ରାଣ୍ଡ ନେତା ସଚିନ ପାଇଲଟ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝି ପାଇଁ ମାଗିବେ ଭୋଟ। ଆଜି କୋମନା ବ୍ଲକର ବିଭିନ୍ନ ପଂଚାୟତରେ ବୁଲି ପ୍ରଚାର କରୁଛନ୍ତି ଘାସିରାମ ମାଝୀ। ହାତରେ ମାତ୍ର ଅଳ୍ପ କିଛି ଘଣ୍ଟା ଥିବାରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଜୋରସୋରରେ ଚାଲିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ଆସନ୍ତାକାଲି ସରୁଛି ପ୍ରଚାର ଏବଂ ଆଉ ମାତ୍ର ଯେତେବେଳେ ହାତର 2 ଦିନ ଅଛି, ଆଜି ମଧ୍ୟ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ବିଭିନ୍ନ କୋମନା ବ୍ଲକର ବିଭିନ୍ନ ଅଞ୍ଚଳ ବୁଲିକି ବି ସେ ପ୍ରଚାର କରୁଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଉ କମ ଦିନ, 2 ଦିନ, କାଲି ଶେଷ ହେଉଛି ପ୍ରଚାର। ଯୋଉ ଷ୍ଟ୍ରାଟେଜି ଆପଣ ପ୍ରସ୍ତୁତ କରିଥିଲେ, ସେ ଷ୍ଟ୍ରାଟେଜିକି ନେଇକି ସମୟ ସାପେକ୍ଷ ହେଲା ତ?
ଆମେ ଯାହା ରଣନୀତି କରିଥିଲୁ, ରଣନୀତି ମୁତାବିକ ସବୁ କାମ ସକ୍ସେସଫୁଲି 100% ସକ୍ସେସ୍ କରୁଛୁ। और ଆମେ ଯେତେ ଗାଁ ବୁଲିବା କଥା, ଯୋଉ ପ୍ରକାର ପ୍ରଚାର କରିବା କଥା, ଆମର high level team, Delhi team ଆସିକରି ଆମର ପିସିସିଏଫ୍ ସଭାପତି ଭକ୍ତଚରଣ ଦାସ ପୁରା ନିର୍ବାଚନ ପରିଚାଳନା କରିଛନ୍ତି। ସେ କଡ଼ାକଡ଼ି ନିର୍ଦ୍ଦେଶ ପାଳନ କରିଛନ୍ତି, ଦେଇଛନ୍ତି, ଯାହାଦ୍ୱାରା ସମସ୍ତ କର୍ମୀ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ ପ୍ରଚାର କରୁଛୁ। ମୁଁ ବି ମଧ୍ୟ ଏ ଭୋଟରେ 6 ଥର ନିର୍ବାଚନ ଲଢ଼ିଛି, ମୋର ଭାରି ଏକ୍ସପିରିଏନ୍ସ ଅଛି। ଏଣୁକରି କେମିତି ଭୋଟର ପାଖେ ଯାଇପାରିବ, କ'ଣ ଥିବ।
6 ଥର ନିର୍ବାଚନ ଓ ବାଇ ଇଲେକ୍ସନ ଭିତରେ ଫରକ ଅଛି। ୟା ଭିତରେ ନବୀନ 2 ଥର ଆସିଲେଣି, ମୁଖ୍ୟମନ୍ତ୍ରୀ 2 ଥର, ଆଜି ବି ଆସୁଛନ୍ତି। ତେଣୁ ଇଏ ପ୍ରଭାବ ଯୋଉ ଅଙ୍କ ଆପଣ କଷୁଥିଲେ, ଇଏ ବିଗିଡ଼ି ଯିବନି ତ?
କେବେ ବିଗିଡ଼ିବନି। ଘାସିରାମ କାମ କରିଛି, ଲୋକମାନେ କାମ କରିଛି। ନୂଆପଡ଼ାରେ ଶିକ୍ଷାର ବ୍ୟବସ୍ଥା କରିଛି, ଚାଷୀର ମଣ୍ଡି ବ୍ୟବସ୍ଥା, ଜଳସେଚନ ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା। ଆଉ ନୂଆପଡ଼ା ଜିଲ୍ଲାରେ ଯେତେ ବି ଏମଏଲଏ ହେଇଛନ୍ତି, ଅଧିରାଜ ପାଣିଗ୍ରାହୀ ହୁଅନ୍ତୁ କି ସ୍ୱର୍ଗତ ରାଜନ ଢୋଲକିଆ ହୁଅନ୍ତୁ, ସେଥିରେ କିଙ୍ଗ ମେକର, ଅନେକ ବ୍ଲକ ଚୟନ କରିଛନ୍ତି। ଘାସିରାମ ସବୁ ଜଣା। ଏଠି ମୁଖ୍ୟମନ୍ତ୍ରୀ ଆସନ୍ତୁ, ପ୍ରଧାନମନ୍ତ୍ରୀ ଆସନ୍ତୁ କି ନବୀନ ପଟ୍ଟନାୟକ, କିଛି ଫରକ ପଡୁନି। ମିଛୁଆ, ସବୁ ମିଛୁଆ ଆଉ ପରବୁଦ୍ଧିଆ।
ତାଙ୍କ ପାଖରୁ ଏତେ ବଡ ବଡ ନେତା ଓହ୍ଲେଇଲେ, ଆପଣ ମଧ୍ୟ କହୁଥିଲେ ଯେ ଆପଣଙ୍କର କେନ୍ଦ୍ରୀୟ ନେତା କିଛି ଆସିପାରନ୍ତି, ସଚିନ ପାଇଲଟ ମଧ୍ୟ ଆସିପାରନ୍ତି।
କାଲି ସଚିନ ପାଇଲଟ ଆସିବେ।
ଆସିବେ କାଲି। କୋଉଠି କାର୍ଯ୍ୟକ୍ରମ ଅଛି?
ଆମର ଖରିଆ ରୋଡ ତ ଇଏ ସାଲେପଡ଼ା ଫିଲ୍ଡରେ ହେବ। Thank you.
ଯୋଉ କନଫିଡେଣ୍ଟ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ କନଫିଡେଣ୍ଟ ଅଛନ୍ତି?
Confident, 2000% confident, I will winner.
ତେବେ ଆପଣ ଶୁଣୁଥିଲେ ଯେ ଆଜି ବି ଘାସିରାମ ମାଝୀ କୋମନା ବ୍ଲକର ବିଭିନ୍ନ ପଞ୍ଚାୟତ ଯାଇକି ପ୍ରଚାର କରୁଛନ୍ତି ଏବଂ ସିଧାସଳଖ ଭେଟିକି ଭୋଟ ମାଗୁଛନ୍ତି ଏବଂ ଆସନ୍ତାକାଲି ତାଙ୍କ ପାଇଁ ସଚିନ ପାଇଲଟ ମଧ୍ୟ ପ୍ରଚାର ମୈଦାନକୁ ଓହ୍ଲାଇବେ ମଧ୍ୟ ସେ ସୂଚନା ଦେଉଥିଲେ। କୋମନାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।